ମିଡ଼ିଆ ହାଉସ୍ର ସୌଜନ୍ୟମୂଳକ ସାକ୍ଷାତ, ନାଲକୋର ଦୁଇ ନୂତନ ସମୂହ ମହାପ୍ରବନ୍ଧକଙ୍କ ଦାୟିତ୍ୱ ଗ୍ରହଣ। କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ିରେ ଅବସ୍ଥିତ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପର ମାନବ ସମ୍ବଳ ଓ ପ୍ରଶାସନ ତଥା ଆଲୁମିନା ଓ ବିଶୋଧନ ବିଭାଗରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଦୁଇ ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକଙ୍କୁ ମିଡ଼ିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ କରାଯାଇଥିଲା। ସଭାପତି ନରସିଂହ ବ୍ରହ୍ମା, ଉପସଭାପତି ସୁଦର୍ଶନ ସେନାପତି, ଉପଦେଷ୍ଟା ବିଜୟ କୁମାର ଆଚାର୍ଯ୍ୟ ଦୁଇ ନୂତନ ବରିଷ୍ଠ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ଦାୟିତ୍ୱ ଗ୍ରହଣ କରିଥିବା ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଇଞ୍ଜିନିୟର ଅମରେନ୍ଦ୍ର କୁମାର ମିଶ୍ର ଗତ 1 ତାରିଖରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେ ପୂର୍ବରୁ ବକ୍ସାଇଟ୍ ଖଣିରେ କାର୍ଯ୍ୟରତ ଥିଲେ। ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ସାମାଜିକ, ସାଂସ୍କୃତିକ ଓ ଆର୍ଥିକ ବିକାଶ ଓ ଅଞ୍ଚଳର ଉନ୍ନୟନ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯିବା ସହ ଜମିହରା, ଆଂଶିକ ଜମିହରା ଓ ଅନ୍ୟ ସହଯୋଗୀଙ୍କ ପିଲାମାନଙ୍କୁ ନାଲକୋରେ ବାହାରୁଥିବା ବିଭିନ୍ନ ଚାକିରିରେ ହେଉଥିବା ପରୀକ୍ଷା ପାଇଁ ସକ୍ଷମ କରିବା ସକାଶେ ଆବଶ୍ୟକ ତାଲିମ ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ ବୋଲି ସାକ୍ଷାତକାରରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ବି ପାରିପାର୍ଶ୍ୱିକ ପିଲାଙ୍କ ପାଇଁ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମରେ ମାଗଣା ଆବାସିକ ଶିକ୍ଷା ସହିତ ନାଲକୋ ପରିଚାଳିତ ସ୍କୁଲମାନଙ୍କରେ ପଢ଼ିବା ସୁବିଧା ଚାଲୁ ରହିଛି। ଉଲ୍ଲେଖଯୋଗ୍ୟ, ଶ୍ରୀ ମିଶ୍ର ଇଞ୍ଜିନିୟରିଂ ଡିଗ୍ରୀ ପରେ ନାଲକୋରେ 1994 ଜାନୁଆରୀ ମାସରେ ଜିଟି ରୂପେ ଯୋଗ ଦେଇଥିଲେ। ତାଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ ଅଞ୍ଚଳରେ ଓ ତାଙ୍କ ପିତାଙ୍କ ନାମ ଅଭୟ କୁମାର ମିଶ୍ର। ନୂତନ ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଇଞ୍ଜିନିୟର ମିଶ୍ରଙ୍କ ଧର୍ମପତ୍ନୀ ନିରୁପମା ପଣ୍ଡା ଅନୁଗୁଳ ନାଲକୋ ନଗର ଦିଲ୍ଲୀ ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ ଓ ବଡ଼ ପୁଅ ଅମନ ଲଣ୍ଡନରେ ଇକୋନୋମିକ୍ସରେ ସ୍ନାତକୋତ୍ତର ପଢ଼ୁଥିବା ବେଳେ ସାନ ପୁଅ ଆହ୍ୱାନ ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ। ସେହିପରି ନାଲକୋ ଆଲୁମିନା ଓ ବିଶୋଧନ ବିଭାଗରେ ନୂତନ ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ରୂପେ ଇଞ୍ଜିନିୟର ନିହାର ରଞ୍ଜନ ମହାନ୍ତି ଗତ 2 ତାରିଖରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ଅନୁଗୁଳ ନାଲକୋ S&P ପ୍ରକଳ୍ପରେ କାର୍ଯ୍ୟରତ ଥିଲେ। ଶ୍ରୀ ମହାନ୍ତି ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ ପରେ 1985 ନଭେମ୍ବର ମାସରେ ନାଲକୋରେ ଜିଟି ରୂପେ ଯୋଗଦେଇ 1986ରେ 4.5 ମାସ ପାଇଁ ଫ୍ରାନ୍ସରେ ତାଲିମ ନେଇଥିଲେ। 2012 ମସିହା ପର୍ଯ୍ୟନ୍ତ ଦାମନଯୋଡ଼ିରେ ବିଭିନ୍ନ ପଦବୀରେ କାର୍ଯ୍ୟ କରି ଅନୁଗୁଳରେ କାର୍ଯ୍ୟରତ ଥିଲେ। ଏବେ ରିଫାଇନାରୀର କାର୍ଯ୍ୟଭାର ଗ୍ରହଣ କରିବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ମିଳିମିଶି କାର୍ଯ୍ୟ କରିବେ ଓ ନୂତନ ସମ୍ପ୍ରସାରଣ କାର୍ଯ୍ୟ ଆଦିକୁ ତ୍ୱରାନ୍ୱିତ କରିବେ। ଉଲ୍ଲେଖଯୋଗ୍ୟ, ଶ୍ରୀ ମହାନ୍ତିଙ୍କ ଧର୍ମପତ୍ନୀ ରୁକ୍କି ମହାନ୍ତି ଗୃହିଣୀ, ବଡ଼ପୁଅ ସନ୍ଦୀପ ଆଇଆଇଟି ଖଡ଼ଗପୁରରୁ ପାସ୍ କରି ବେଙ୍ଗାଲୁରୁରେ କାର୍ଯ୍ୟରତ ଓ ସାନପୁଅ ଜିଗ୍ନେଶ ଆଇଆଇଟି କାନପୁରରେ ଅଧ୍ୟୟନରତ। ଇଞ୍ଜିନିୟର ମହାନ୍ତିଙ୍କ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟ ଗିରିଗୋଲା ଗ୍ରାମରେ। ଦାମନଯୋଡ଼ି ମିଡ଼ିଆ ହାଉସ୍ ପକ୍ଷରୁ ଉଭୟ ବରିଷ୍ଠ ଅଧିକାରୀଙ୍କୁ ସାକ୍ଷାତ କରି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିବା ସହିତ ପ୍ରକଳ୍ପ ଓ ପାରିପାର୍ଶ୍ୱିକ ଅଞ୍ଚଳର ମଙ୍ଗଳ ଦିଗରେ ସର୍ବଦା କାର୍ଯ୍ୟ କରିବେ ବୋଲି ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।